ମୋ ତରଫରୁ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome to my Pinky Vlogs. ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ମୁଁ ଆଉ ଗୋଟେ ନୂଆ ଜିନିଷ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଏଇ ପଇଡ଼ଟା ଆମ ସାହୁ ଗୋଟେକି ନେଇକି ଆସିଛନ୍ତି ବାହାରୁ। ମୋତେ ଆଣିକି କହୁଛନ୍ତି କ'ଣ ନା, ଆଜି ଗୋଟେ ଶୁଭ ଫଳ ପ୍ରାପ୍ତି ହେଇଛି ମୋର। ଆଉ ଯେହେତୁ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ଯାଉଛନ୍ତି ନା, ସେଥିଲାଗି ଗଲାବେଳକୁ ରାସ୍ତାରେ ପଇଡ଼ଟା ପଡ଼ିଥିଲା। ତ କହୁଛନ୍ତି ଆଜି ମୋ ପାଇଁ ଗୋଟେ ଶୁଭ ଦିନ। ତ ମୁଁ କହିଲି, ଓ ଏଇଟାକୁ ଗୋଟେ କହୁଛ କ'ଣ ନା ମୋର ଶୁଭ ଫଳ ପ୍ରାପ୍ତି ହେଲା। ମୁଁ ଭାବିଲି ଆଉ ଗୋଟେ କ'ଣ ଗୋଟେ ବଡ଼ ଜିନିଷ ଗୋଟେ କ'ଣ ପ୍ରାପ୍ତି ହେଇଛି ବୋଲିକି। ତ ହଉ, ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ତ ବ୍ୟାଗ୍ଟା ହେଲା ନେଇକି ଯାଇପାରୁନୁ କି? ସ୍କୁଲ ଯିବୁ ବୋଲି ପୁରା ବ୍ୟାଗ୍ଟା ହେଲେ ପୁରା ମୁଁ ବୋହି ଧରିକି ଆସିବି ନା। ଗଳେଇ ହେବନି ବା। ହୁଁ, ଧର। ଓହୋ, ଭାରି ହେଉଛି କିରେ ମା ବ୍ୟାଗ୍ଟା?
ନାଇଁ,
ଆଁ, ବେଶୀ ଅଧିକା ପାଠ ହେଇଯାଉଛି। I card ମିଳିଛି ନା? ଯାହା ହଉ, ମୋ ଝିଅର ନୂଆ I card ମିଳିଯାଇଛି। ଦେଖନ୍ତୁ ସାଙ୍ଗମାନେ।
ବରଣମାଳା।
ବରଣମାଳା।
ମୁଁ ଏଟା ଗୋଟେ ବେକରେ ଫାଶୀ ଭଳିଆ ଝୁଲେଇକି ଯିବାକୁ।
ଓହୋ ହୋ ହୋ, ଭାରି କଷ୍ଟ ନାଇଁ କି? ଆଚ୍ଛା ହଉ, ଚାଲ ଚାଲ, ଟାଇମ୍ ହେଲାଣି, ସ୍କୁଲ ଚାଲ।
ମୁଁ ମୁଣ୍ଡିଆ ମାରିକି ଚାଲିଲି।
ହୁଁ, ଚାଲ ଚାଲ, ମୁଣ୍ଡିଆ ମାରିକି ଚାଲ। ଗଡ୍ ବ୍ଲେସ୍ you. ରହ, ଯିବା, ରହ। ତ ଏବେ ମୁଁ ନଡ଼ିଆ ଯାକ ସବୁ ଭାଙ୍ଗିକି ରଖିଦେଇଛି, ଆକୁ ସବୁ କୋରିବି। କୋରି ସାରିକି ଟିକେ ପିଠା ବନେଇବା। ତ ଆଉ ଗୋଟେ ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ନଡ଼ିଆଟା ଆମ ସାହୁ ନେଇକି ଆସିଥିଲେ, ୟାକୁ ଛଡ଼େଇବା ପୂର୍ବରୁ ହିଁ ଇଏ ଫାଟି ଯାଇଛି। ତ ଏଟାକୁ ଆଉ ଭାଙ୍ଗିବାନି, ଏତିକ କୋରିଦେବା। ତାପରେ ପୁଣି ଏପଟେ ଟିକେ ଭଜା ଟିକେ ଭାଜିବା। ଆଗ ଟିକେ ରୋଷେଇଟା କରିଦେବା ନା, କରିସାରିକି ପିଠା ବନେଇବା। ତ ସେଥିଲାଗି ମୁଁ ଏଥିରେ ଆଳୁକୁ ସିଝେଇ ଦେଇଥିଲି, ଆଉ କଞ୍ଚା ଲଙ୍କା, ପିଆଜ, ଟମାଟୋ ଏସବୁ ପକାଇ ସାରିଛି। ଏବେ ଆମେ ଲୁଣ ପକାଇଦେବା, ତାପରେ ମସଲା ଗୁଣ୍ଡ ଟିକେ ପକାଇଦେବା, ତାପରେ ହଳଦୀ ଗୁଣ୍ଡ ପକାଇଦେବା। ବାସ୍, ହେଇଗଲା। ଆକୁ ଏବେ ଆମେ ମିକ୍ସ କରିଦେବା। ମିକ୍ସ ସବୁକୁ ମୁଁ ଭଲ ଭାବରେ ମିକ୍ସ କରିଦେଲି। ତାପରେ ଆମେ ଏବେ ତାୱାରେ ପକାଇକି ଭାଜିବା। ତ ଏବେ ଆମେ ତାୱାରେ ତେଲ ଢାଳିଦେବା, ଏସବୁକୁ ପକାଇଦେବା। ଆଳୁକୁ ସିଝେଇକି ଏମିତି ଥରେ ଭଜା ବନାନ୍ତୁ, ବନେଇକି ପଖାଳ ଭାତ ସାଙ୍ଗରେ ଖାଆନ୍ତୁ, କେମିତି ଲାଗୁଛି ଆପଣମାନେ କହିବେ। ତ କଞ୍ଚା ଆଳୁରେ ତ ଭଜା କରୁଛନ୍ତି ପଖାଳ ଭାତ ଖାଇବା ଲାଗି, ତ ଥରେ ଏମିତି ଟ୍ରାଏ କରନ୍ତୁ, ଦେଖନ୍ତୁ କେମିତି କ'ଣ ଲାଗିବ। ହଉ, ଆକୁ ଟିକେ ପୁରା ଭଲ ଭାବରେ ଭାଜିଦେବା ପୁରା। ଦେଖୁନୁ, ଧରିପାରିବୁ? ଧରିପାରିବୁ? ଏଇଠି ଏଇଠି ଆମର ଦୌଡ଼ାରେ ବସି ଦେଖ। ଏ ଉଡ଼ି ପଳେଇଲା। ଏଇଠି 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 ପୁଣି ଆସି ବସିଲା। ଆମେ ଛୁଆବେଳେ ଏ ଯାକ ବହୁତ ଧରୁଥିଲୁ। ତୁ ଧରିପାରିବୁ କି ଫାଷ୍ଟ କଥା କହ। ଧୀରେ ଧୀରେ ଯା, ତା ଲାଞ୍ଜଟାକୁ ଚୁପକିରି ଧରିବୁ। ପଳେଇଲା ଚଣ୍ଡି, ତୁ ବିଲକୁଲ ଧରିପାରିଲୁନି। ଦହି ପଖାଳ ଭାତ, ଆଉ ଇଏ ହେଲା ଚିକେନ୍ ତରକାରୀ, ଆଉ ଇଏ ହେଲା ଆଳୁ ଭଜା। ଏବେ ମୋ ଝିଅ ସ୍କୁଲରୁ ଆସିଲା, ଚାଲ ତାକୁ ଟିକେ ଖାଇବାକୁ ଦେଇଦେବା। ଆରେ, ମୁଁ ଲୁଣ ପକେଇନି ଭାତରେ। ଭାତରେ ଲୁଣ ପକେଇବୁ ହେଲା। What is this? ଦହି ପଖାଳ।
ଦହି ଦହି ପଖାଳ କଞ୍ଚା ମୋର ପ୍ରିୟ ନୁହଁ।
ଯେହେତୁ ମୁଁ କାକରା ପିଠା ଟିକେ ବନେଇବି, ସେଥିଲାଗି ମୁଁ ଟିକେ ଜନ୍ତୁଣି ପ୍ରସ୍ତୁତ କରିଦେଇଛି ସୁଜିରେ। ଏଇଟା ଟିକେ ଥଣ୍ଡା ହେବାକୁ ମୁଁ ଛାଡ଼ି ଦେଇଛି। ଏପଟେ ପୁଣି ନଡ଼ିଆଟାକୁ କୋରି ଦେଇଥିଲି, ଆକୁ ଟିକେ ଏବେ ଭାଜିଦେବା। ଭାଜିକି ପିଠା ପ୍ରସ୍ତୁତ କରିବା। ତ ଏବେ ପକାଇଦେବା ନଡ଼ିଆଟାକୁ। କରେଇଟା ଯେହେତୁ ଗରମ ହେଇସାରିଛି, ଏବେ ନଡ଼ିଆ କୋରାଟାକୁ ପକାଇଦେବା। ଯେହେତୁ ସୁଜି ଜନ୍ତୁଣିରେ ମୁଁ ଚିନି ପକାଇଥିଲି, ଏବେ ନଡ଼ିଆ କୋରାରେ ଅଳ୍ପ ଚିନି ଦେବା, ନହେଲେ ଅଧିକା ମିଠା ହେଇଯିବ। ବାସ୍, ଏତିକି ଚିନି ଦେଲି।
ନଡ଼ିଆଟା ଭାଜି ହେଇଗଲା, ଦେଖନ୍ତୁ, ପୁରା ଭଲସେ ଭାଜି ହେଇଯାଇଛି। ସବୁ ଗୁଣ୍ଡ କରିଥିଲି, ଲବଙ୍ଗ, ଗୋଲମରିଚ ଆଉ ପାନମଧୁରୀ, ଏସବୁ ଯାହା ବି ଗୁଣ୍ଡ କରିଥିଲି, ଆମେ ଏଥିରେ ପକାଇଦେବା। ବାସ୍, ଆକୁ ଭଲ ଭାବରେ ମିକ୍ସ କରିଦେବା। ହଏ, ମୋତେ କହିଲା, "ମାମା, ଆସ ଦେଖୁ।" ମୁଁ କହିଲି, "କ'ଣ ଦେଖିଲ?" ଇଏ ସ୍କୁଲ ଯାଉଥିଲା ନା, ମୁଁ ଛାଡ଼ିବାକୁ ଯାଉଥିଲି। ତ ଦେଖିଲା ବେଳକୁ ସାପଟା, ଆଉ ତାର ଲାଞ୍ଜଟା ଦେଖାଗଲା। ତାପରେ
ପେଟ ଭାଗଟା ହେଲେ ଦିଶୁଥିଲା ଆଗରୁ।
ହଁ, ପେଟ ଭାଗି ଦେଖାଯାଉଥିଲା। ସେଇଠୁ ମୁଁ କହିଲି, ତୁ ଯା।
ବୁଲୁଛି ଭିତରେ।
ମୁଣ୍ଡଟା ଦିଶୁନାହିଁ।
ହଁ।
ବଡ ସାପଟା ମାତ୍ର।
ହଁ ସାଙ୍ଗମାନେ, ଆଜି ନା ମୁଁ ମୋ ଝିଅକୁ ସ୍କୁଲ ଛାଡ଼ିବାକୁ ଯାଉଥିଲି, ଅଧା ବାଟ ଗୋଟେ ଏତେ ବଡ଼ ସାପଟା ଆମେ ଦେଖିଲୁ ମା ଝିଅ ଯାକ। ମୁଁ ମୋବାଇଲ ନେଇକି ଯାଇନଥିଲି, ନହେଲେ ମୁଁ ମୋବାଇଲରେ ସୁଟ୍ କରିଦେଇଥାନ୍ତି ସାପଟା।
କେବେଠୁ ସେଟା ବୁଲୁଛି।
ଏତେ ବଡ଼ ସାପଟେ?
ପପି ଆଣ୍ଡି ଯୋଉ ଆସିଲା ବି ଦେଖିଥିଲା ସେ।
ସେଇ ସାପଟା କି?
ସେଇଟାକେ ବୁଲୁଛି।
ହୁଁ, ସେଟା ବୁଲୁଛି ଆଗ।
ହଁ ହଇ, ରାତିରେ ଯଦି କେତେବେଳେ ବାହାରି ପଡ଼ିବ ସାପଟା ବୋଲି କେମିତି ହବ?
ମାର ଖାଇବ।
ଭଲ କଥା କହୁଛ।
ଆଉ ଘର ଭିତରେ ବସିଲେ ସେ ରହିବ?
ଜେଲ ଆଡ଼େ ଯାଅ।
ଘର ଭିତରେ ବସିଲେ ଶୁଣା ଶୁଣି ନାହିଁ। ଯାହା ହଉ।
ଘରେ ପଶିବନି ମୋ, ସହଜେନି ସାପଟା ଘରେ ପଶିବ।
ତଥାପି କଣ କହିପାରିବ?
କା ବେଳା କର ଆସି ପଡିଛି।
ସେଇଟା ମୁଁ
ତ ଫାଇନାଲି ମୋର ଏବେ ପିଠା ରେଡ଼ି ହେଇଗଲା। ଆଉ ଏମିତି ମୁଁ ବନେଇଛି, ଦେଖନ୍ତୁ। ପୁରା ତ ଗୋଲ ମୁଁ କରିପାରୁନି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଥିବ ଦେଖନ୍ତୁ। ମୋତେ ତ ଠିକ୍ଠାକ୍ ଲାଗୁଛି। ଆଉ କାନ ନାକ କରିନି, ଏମିତି ଗୋଲ ଗୋଲ କରିଛି। ହଉ ଚାଲନ୍ତୁ, ଏବେ ତେଲ ବି ଗରମ ହେଇସାରିଲାଣି, ଏବେ ପିଠା ପକାଇଦେବା।
ये सफर है सुहाना, जाने कितनों के दिल हमने जला।
ପିଠାଟା ରେଡ଼ି ହେଇଗଲା, ଏବେ ଆକୁ ବାହାର କରିଦେବା। ଯେହେତୁ ମୁଁ ଅଧିକା ପକାଇଲେ ବାହାର କରିପାରେନି ନା, ସେଥିଲାଗି ମୁଁ ଅଳ୍ପ ଅଳ୍ପ ପକାଇକି ଛାଣୁଛି। ତ ଏବେ ଏଇଟା ହେଇସାରିଲାଣି, ଆକୁ ଏବେ ବାହାର କରିଦେବା। ହଁ, ନେଉଛି, ରୁହ। 2 ସେକେଣ୍ଡ ରୁହ, ହେଇଗଲା। ଦେଖୁଛୁ ତ ମୁଁ କେତେ ଝାଳରେ ପୋତି ହେଲିଣି ପିଠା କରିବା ପାଇଁ। ସାଧାରଣ ମୁଁ କେତେ ଷ୍ଟ୍ରଗଲ୍ କରୁଛି, ତୁ ଏଥିରୁ ଭାବେ ଟିକେ ଖାଲି ହେଲା।
ହଁ।
ରୁହ, ତେଲଟା ଟିକେ ଛାଡ଼ିଯାଉ। ତ ସାଙ୍ଗମାନେ, ମୋର ଏବେ ଫାଇନାଲି ପିଠା ରେଡ଼ି ହେଇଗଲା, ଦେଖନ୍ତୁ। ଏବେ ଟିକେ ନେଇକି ଦେବା ଆମ ସାହୁକୁ ଟେଷ୍ଟ କରିବା ଲାଗି, କେମିତି କ'ଣ ଲାଗୁଛି। ଯେହେତୁ ମୁଁ ଏତେ ଝାଳରେ ମାନେ ପରିଶ୍ରମ କରିଛି, ତାର ମୂଲ୍ୟଟା ରହିବ ନା ଟେଷ୍ଟ କଲା ପରେ। ତ ଚାଲନ୍ତୁ ଦେଇଦେବା। ଆଉ ସାହୁ, ସାହୁ, ନେ ନେ ନେ, ଟେଷ୍ଟ କର, କେମିତି କ'ଣ ଲାଗୁଛି।
ଗୋଟେ ଗୋଟେ ଗୋଟେ।
ଗୋଟେ ଟେଷ୍ଟ କର, ଗୋଟେ ହଉ ଦୁଇଟା ହଉ, ଆଗ ଟେଷ୍ଟ କର, କେମିତି ଲାଗୁଛି କୁହ।
ତାତିଛି।
ପୁରା ଗରମ ଅଛି ନା?
ମୁଁ ସେ ପିଠା ବର୍ତ୍ତମାନ
ଭଲ ହେଇଛି?
ମତେ ଖାଲି ଯୋଉ ଏଡେ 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 ପିଠା, ସେଟା ଭଲ, ଯୋଉ ଧଳା ଧଳା ଜିନିଷ, ଏ ଯୋଉ ଧଳା ଧଳା ପିଠା କଣ କହୁଛ ଯେ?
ମଣ୍ଡା ପିଠା।
ହଁ, ସେ।
ଭଲ ନା? ଟେଷ୍ଟ ହେଇଛି ନା?
ଖାଲି ତେଲିଆ ତେଲିଆ, ପୁରରେ ମିଠା, ଜନ୍ତୁଣିରେ ମିଠା, ଖାଲି ମିଠା ମିଠା, ଡାଇବେଟିସ୍ ହେଇଯିବ।
ତୁ ଖାଆନି।
ବର୍ଷ ଗୋଟେ ଥର ଖାଉନଥିବ।
କଣ ତମେ ପରା ଏବେ 3 ମାସ ହେଲା ହେଇନି, ଗୋଟେ ଥର ପିଠା ହେଇଥିଲା ଘରେ ଖାଇଛ।
ଆମ ଘରେ
ଏମିତି ଖାଇଲେ ଯେ ବୋହି ବୋହି 2 ଦିନ ଛାଡ଼ିଦେଲେ।
ଆମ ଘରେ 4 ଦିନ ଛାଡ଼ି, 5 ଦିନ ଛାଡ଼ି ପିଠା ଟିକେ ହବ ଆଗେ ଯେମିତି ହେଲେ।
ଟେଷ୍ଟ ହେଇଛି। ଗରମ ସକାଶେ ଖାଇ ହଉନି, ଥଣ୍ଡା ହେଲେ ଭଲ ଲାଗିବ। ଏଇଟା ମୁଁ 4 ଦିନ ବସିକି ଖାଇବି, ସ୍କୁଲ ନେବି, ଘରେ ଖାଇବି। ଆଉ
ମାନେ ତମର ପିଠା ହଉଛି ଫେଭରେଟ୍, ବାବାରେ!
ଚିକେନ ମୋର ପିଠା ହେଇଥିଲା।
ଆରେ ଆରେ ଆରେ, ଝିଅ ତୁ ସିଆଡ଼େ ମୁର୍କି ହସ, ମାନେ ହସ ହସୁଛି ମୁର୍କି।
ନାଇଁ, ମୁଁ ନେଇଥିବି, ମୋ ସାଙ୍ଗମାନେ।
ତା ବାବା କହିଲା ବେଳକୁ ସେ ପୁରା ହସୁଛି।
ମୋ ସାଙ୍ଗମାନଙ୍କ ପାଇଁ ନେଇଥିବି।
ତ ପୁରା କହିଲୁ, ସାଙ୍ଗମାନଙ୍କ ପାଇଁ ପିଠା ନେଇଦେବୁ?
ହଁ।
ହଉ, କାଲି ନେଇଦେବୁ ଆଉ।
ହଁ, ମୁଁ ଖାଉନି ତ ଏମିତିରେ ସେ ଟିଫିନ। ଆଜି ହେଲେ ମୁଁ ଖାଇନାହିଁ।
କାଲି ଟିଫିନରେ ପିଠା ନେଇଦେବୁ ତାହେଲେ।
ହଁ, ଟିଫିନରେ।
ତାହେଲେ ପିଠା ଓକେ ତ ନା ନାହିଁ?
ଓକେ।
ଓକେ। କେତେ କେତେ ପ୍ରାଇସ୍ ମିଳିବ?
ନାଇଁ, 100ରୁ ଶୂନ।
100ରୁ 95।
ଆଉ 5 95 ପୁରା 5 ଟଙ୍କା କଟା।
ହଉ, ତୁ କହ। ହଁ, 5 କାହିଁ କାଟିଲ?
5ଟା ଯେହେତୁ ଗରମଟା ଦେଇଛ, ଖାଇ ହଉନି।
ସେଥିଲାଗି କାଟିଲ।
5%
ହଉ।
ମା।